ଆଜିକାଲି ଭାରତୀୟ ଜନତା ପାର୍ଟି ହଉ କି ସେ ଯୋଉ ରାଷ୍ଟ୍ରୀୟ ସମଲିଙ୍ଗୀ ସଂଘ ଅଛି, ସେମାନଙ୍କ ତରଫରୁ ସୁନ୍ଦର ସୁନ୍ଦର ୱେବ ସିରିଜ ସବୁ ଲେଖା ହଉଛି। ଆଉ ଏ ୱେବ ସିରିଜ ଅନୁସାରେ ଆକ୍ଟ କରିବା ଦାୟିତ୍ୱ ନେଇଛନ୍ତି କିଛି ସରକାରୀ ଅଧିକାରୀ ଆଉ ଏସ୍ପି। ତେଣୁକରି ଇଏ ଯୋଉ ସ୍କ୍ରିପ୍ଟ ଲେଖା ହେଇଥିଲା, ଇଏ ମିଛ କି ସତ, ଏବେ ସବୁ ସତ କଥା ଜଣା ପଡିବ। କାହିଁକି ନା ଏ ସ୍କ୍ରିପ୍ଟ ପଛରେ କାରଣ ଥିଲା ନୂଆପଡ଼ା ଉପନିର୍ବାଚନ। ନିର୍ବାଚନ ଶେଷ, ଏ ଘଟଣାର ସବୁ ପର୍ଦ୍ଦାଫାଶ ହେଇଯିବ। ସାରା ଭାରତ ବର୍ଷରେ ଏକ ଚର୍ଚ୍ଚିତ ଖବର ଯେ ଜଣେ ଏସ୍ପି କହିଥିବା କଥାକୁ ହାଇକୋର୍ଟରେ ପ୍ରମାଣିତ କରିପାରିଲେନି, ଯାହା ଫଳରେ ତାଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡୁଛି। ମୋହନ ବାବୁ ଓଡ଼ିଶା ପୋଲିସକୁ ବିଜେପି ପୋଲିସ କରିବା ପାଇଁ ବସିଛନ୍ତି। ମୋହନ ବାବୁ ଓଡ଼ିଶା ପୋଲିସକୁ ଆରଏସଏସ୍ ପୋଲିସ କରିବା ପାଇଁ ବସିଛନ୍ତି। ଭାରତରେ ଏକ ବିଚିତ୍ର ପରମ୍ପରା ଚାଲିଛି। ନିର୍ବାଚନ ହଉ କି ଉପନିର୍ବାଚନ ହଉ, କୋଉଠି ସିରିଜ ବୋମା ବିସ୍ଫୋରଣ ହେଲାଣି ତ କୋଉଠି ୱେବ ସିରିଜ ଲେଖା ହେଲାଣି। ଏବଂ ଏ ୱେବ ସିରିଜ ଲେଖିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିକୁ ବଢ଼ିଆ ସେ ଆସେ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବ୍ରହ୍ମପୁରରେ ପୀତବାସଙ୍କୁ ଗୁଳି କରି ହତ୍ୟା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ଯେତିକି କରିଥିଲା, ତାଠୁ ବେଶୀ ରୋଚକ ଆଉ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଘଟଣା ହେଉଛି ଯେ ବ୍ରହ୍ମପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀରେ ଯୋଉ ବିବାଦୀୟ ବୟାନ ଦେଇଥିଲେ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଥିଲା। ଆଜିକାଲି ଭାରତୀୟ ଜନତା ପାର୍ଟି ହଉ କି ସେ ଯୋଉ ରାଷ୍ଟ୍ରୀୟ ସମଲିଙ୍ଗୀ ସଂଘ ଅଛି, ସେମାନଙ୍କ ତରଫରୁ ସୁନ୍ଦର ସୁନ୍ଦର ୱେବ ସିରିଜ ସବୁ ଲେଖା ହଉଛି। ଆଉ ଏ ୱେବ ସିରିଜ ଅନୁସାରେ ଆକ୍ଟ କରିବା ଦାୟିତ୍ୱ ନେଇଛନ୍ତି କିଛି ସରକାରୀ ଅଧିକାରୀ ଆଉ ଏସ୍ପି ସର୍ବଣା ବିବେକ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଦୁର୍ଭାଗ୍ୟର କଥା ଯେ ନା ସିନା ସର୍ବଣା ବିବେକ, କିନ୍ତୁ ବିବେକ କୁଆଡ଼େ ଗଲା? ଯୋଉଭଳି ଭାବରେ ସ୍କ୍ରିପ୍ଟ ପଢ଼ିଲେ, ସେଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ କିଛି ତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଯୋଉଭଳି ଭାବରେ ସେ ଆପଣମାନଙ୍କ ପାଖରେ ତଥ୍ୟ ଉପସ୍ଥାପନା କଲେ, ଆପଣ ତାଙ୍କର ଫେସ୍ ଆପିୟରାନ୍ସ ହଉ, ତାଙ୍କର ୟୁଜ୍ କରୁଥିବା ୱାର୍ଡ ହଉ, ଇଏ ତମାମ ଘଟଣାରୁ ଜଣା ପଡୁଥିଲା ଯେ କୋଉଠି ନା କୋଉଠି ଏସ୍ପି ସର୍ବଣା ବିବେକ ଚାପରେ ଅଛନ୍ତି, ଚିନ୍ତିତ ଅଛନ୍ତି, ନିଜ ମନରୁ କହୁଛନ୍ତି ନା ତାଙ୍କୁ କେହି ଜଣେ ଟ୍ରେଣ୍ଡ କରେଇଛି, ସ୍କ୍ରିପ୍ଟ ଦେଇଛି, ଇଏ ତ ଜଣା ପଡିଯାଉଥିଲା। ସବୁଠୁ ଦୁର୍ଭାଗ୍ୟର କଥା, ଜଣେ ଆଇପିଏସ୍ ଅଧିକାରୀ ହେଇକିରି ସେ ଭଲ ଭାବରେ ଜାଣିଛନ୍ତି ଯେ ଯୋଉ କଥା ବା ଯୋଉ ସ୍କ୍ରିପ୍ଟ ସେ ପଢୁଛନ୍ତି ସାମ୍ବାଦିକ ସମ୍ମିଳନୀରେ, ସିଏ ତାକୁ ପ୍ରମାଣିତ କରିପାରିବେ ତ କୋର୍ଟରେ, ଏବଂ ପ୍ରମାଣିତ କରି ନପାରିଲେ ତାଙ୍କର ନୈତିକତା ଉପରେ ପ୍ରଶ୍ନ ଆସିବ, ଏକଥା ମଧ୍ୟ ସେ ଜାଣିଛନ୍ତି। କିନ୍ତୁ ତାକୁ ଭ୍ରୂକ୍ଷେପ ନ କରି ସରକାର ଦଳ ଦ୍ୱାରା ଲିଖିତ ସ୍କ୍ରିପ୍ଟକୁ ଯେଉଁଭଳି ଭାବରେ ସେ ସାମ୍ବାଦିକ ମାନଙ୍କ ପାଖରେ ଉପସ୍ଥାପନ କଲେ, ତା ଦୁର୍ଭାଗ୍ୟର କଥା। ଏବଂ ସେ ଦିନ ବୋଧହୁଏ ଓଡ଼ିଶା ରାଜନୀତିରେ ଏକ କଳଙ୍କିତ ଦିନ ଥିଲା ବୋଲି ଆମକୁ ବିଚାର କରିବାକୁ ପଡ଼ିବ। ନୂଆପଡ଼ା ଇଲେକ୍ସନ ସରିଗଲା, ତେଣୁକରି ଇଏ ଯୋଉ ସ୍କ୍ରିପ୍ଟ ଲେଖା ହେଇଥିଲା, ଇଏ ମିଛ କି ସତ, ଏବେ ସବୁ ସତ କଥା ଜଣା ପଡ଼ିବ। କାହିଁକି ନା ଏ ସ୍କ୍ରିପ୍ଟ ପଛରେ କାରଣ ଥିଲା ନୂଆପଡ଼ା ଉପନିର୍ବାଚନ। ନିର୍ବାଚନ ଶେଷ, ଏ ଘଟଣାର ସବୁ ପର୍ଦ୍ଦାଫାଶ ହେଇଯିବ। ତେଣୁକରି ସରକାରୀ ଦଳ କୋଉଭଳି ଭାବରେ ନିର୍ବାଚନ ହଉ କି ଉପନିର୍ବାଚନ ହଉ, ତାକୁ ପ୍ରଭାବିତ କରିବା ପାଇଁ ଏଭଳି କାଣ୍ଡମାନ ଘଟଣା ମାନେ ଘଟାଏ, ତା ତ ସ୍ପଷ୍ଟ ଜଣା ପଡୁଛି। ସର୍ବଣା ବିବେକଙ୍କର ଅଥରିଟି ହେଉଛନ୍ତି ଗୃହ ବିଭାଗ ମନ୍ତ୍ରୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆ ଉପରେ ତାଙ୍କର ସ୍ପଷ୍ଟୀକରଣ କିଛି ଦେଲେଣି? କିଛି କହିଲେଣି ଆପଣମାନଙ୍କୁ? ସର୍ବଣା ବିବେକଙ୍କ ଉପରେ କୌଣସି ଆକ୍ସନ ନିଆଗଲାଣି? ହାଇକୋର୍ଟ ଭର୍ତ୍ସନା କରୁଛି ଜଣେ ଆଇପିଏସ୍ ଅଧିକାରୀଙ୍କୁ ଯେ ଯୋଉ କଥା ସେ ଉପସ୍ଥାପନ କରିଛନ୍ତି, ତାକୁ ପ୍ରମାଣିତ କରିପାରୁନାହାନ୍ତି ହାଇକୋର୍ଟରେ। ଆଠୁ ବଡି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଅର୍ଥାତ୍ ଏଠି ଯିଏ ରକ୍ଷକ ହେବା କଥା, ସିଏ ଏବେ ଭକ୍ଷକ ସାଜିଛି ଆଉ ସରକାରୀ ଦଳର ହାତ ବାରିସେ ସାଜିଛି। ତ ଲାଗୁଛି ୱେବ ସିରିଜକୁ ନେଇକରି ବଢିଆ ଡ୍ରାମାଟିକ ୱେରେ ସର୍ବଣା ବିବେକ ଆକୁ ଉପସ୍ଥାପନ କରିଛନ୍ତି।
ଆପଣମାନେ ଗୋଟେ ଭିଡ଼ିଓ ଘୁରି ବୁଲୁଥିବାର ଦେଖିଲେ ଯେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ଯୋଉ ରେକି କରୁଥିଲେ, ତା ଭିଡ଼ିଓ ସାମ୍ନାକୁ ଆସିଲା। କିନ୍ତୁ ଯେତେବେଳେ ଗୁଳି କରି ହତ୍ୟା କରାଗଲା, ସେ ବେଳର ଭିଡ଼ିଓ କାହିଁକି ଦେଖେଇ ପାରିଲେନି ଏସ୍ପି? କ'ଣ ପାଇଁ ଯୋଉ କଥା ସେ ଉପସ୍ଥାପନ କରିଥିଲେ, କ'ଣ ସର୍ବଣା ବିବେକ ହଉଛନ୍ତି ଭଗବାନ ଯେ ଏଇଆ ହେଇଥିଲେ ଏଇଆ ହେଇଥାନ୍ତା, ଏମିତି ହେଇଥିଲେ ସେମିତି ହେଇଥାନ୍ତା? ଭାଇ, କିଏ ସେ? ସେ ଜ୍ୟୋତିଷ, ଭଗବାନ ନା ସାରଥୀ ବାବା ଟୁ? ତେଣୁ କୋଉଠି ନା କୋଉଠି ଲାଗୁଛି ସର୍ବଣା ବିବେକ ନିଜେ ଫସିବା ସହିତ ଆଜି 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଫସେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ମଧ୍ୟ ତଳକୁ ହେଇଯାଇଛି। ସାରା ଭାରତ ବର୍ଷରେ ଏକ ଚର୍ଚ୍ଚିତ ଖବର ଯେ ଜଣେ ଏସ୍ପି କହିଥିବା କଥାକୁ ହାଇକୋର୍ଟରେ ପ୍ରମାଣିତ କରିପାରିଲେନି, ଯାହାଫଳରେ ତାଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଏସ୍ପିଙ୍କର ଅଥରିଟି ମୋହନ ମାଝୀ ଏ କ୍ଷେତ୍ରରେ ଚୁପ୍ କାହିଁକି? କଣ ଏଇଥିପାଇଁ ଚୁପ୍ ଯେ ଯୋଉ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଦାରା ସିଂ ଭଳି ଜଣେ ଅପରାଧୀକୁ ଦେଖା କରିବା ପାଇଁ ଏତେ ବଡ ଡ୍ରାମା ରଚନା କରିପାରେ, ଅନଶନ କରିପାରେ, ସେ ବ୍ୟକ୍ତି କିଛି ବି କରିପାରେ। ତ ଏଇ ଯୋଉ ଷ୍ଟୋରି ଆଣିଲେ କୋଉଠୁ ଏସ୍ପି? ଏ ଷ୍ଟୋରି ଆଣିଲେ କୋଉଠୁ? ଭାରତୀୟ ଜନତା ପାର୍ଟି ଦେଲା ଏ ଷ୍ଟୋରି ନା ରାଷ୍ଟ୍ରୀୟ ସମଲିଙ୍ଗୀ ସଂଘ ଦେଲା ଏ ଷ୍ଟୋରି? ତା ତ ପ୍ରମାଣିତ କରନ୍ତୁ। ତ କୋଉଠି ନା କୋଉଠି ଆଇଦର ଏସ୍ପି ଚାପରେ ଅଛନ୍ତି, ତାଙ୍କୁ ଚାପଗ୍ରସ୍ତ କରାଯାଇଛି ଏବଂ କାହିଁକି ଚାପଗ୍ରସ୍ତ କରାଯାଇଛି ତାର ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ନା ଭାରତୀୟ ଜନତା ପାର୍ଟି କିଛି କହୁଛି, ନା ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ନା ଏସ୍ପି କିଛି କହିପାରିଲେନି। କିଛି ନ ଜାଣି ନ ବୁଝି କ'ଣ ପାଇଁ ଏଭଳି ବିବାଦୀୟ କଥା କହିଲେ ଏବଂ କେମିତି ଆକଳନ କରିପାରିଲେ ଯେ ଏଇଆ ଘଟିଥିଲେ ଏଇଆ ହେଇଥାନ୍ତା? ସିଏ କେମିତି ଜାଣିଲେ? ନା ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ନିଜ ଆକାଙ୍କ କଥା ଅନୁସାରେ ଇଏ ସବୁ କଥାକୁ ରଚନା କରାଯାଇଛି? ବାଲି ମାଫିଆଙ୍କ ସହିତ ମୋହନ ମାଝୀଙ୍କର ସମ୍ପର୍କକୁ ଲୁଚେଇବା ପାଇଁ, ଘୋଡେଇବା ପାଇଁ ଇଏ ସ୍କ୍ରିପ୍ଟ ପଢିଛନ୍ତି? ତା ତ ସ୍ପଷ୍ଟ ଭାବରେ ଉତ୍ତର ରଖନ୍ତୁ। ଇଏ କେବଳ ପୀତବାସ ପଣ୍ଡାଙ୍କ ହତ୍ୟା କଥା ନୁହେଁ, ଇଏ ତମାମ ଓଡ଼ିଆଙ୍କ କଥା ଯେ ପୋଲିସ ଆଜି ବିଜେପିର ହାତବାରିସି ସାଜିଛି। ମୋହନ ବାବୁ ଓଡ଼ିଶା ପୋଲିସକୁ ବିଜେପି ପୋଲିସ କରିବା ପାଇଁ ବସିଛନ୍ତି। ମୋହନ ବାବୁ ଓଡ଼ିଶା ପୋଲିସକୁ ଆରଏସଏସ୍ ପୋଲିସ କରିବା ପାଇଁ ବସିଛନ୍ତି। ଏକଥା ସ୍ପଷ୍ଟ ଜଣା ପଡିଯାଉଛି। ପୋଲିସ ତାର ନୈତିକତା ହରେଇଛି। ଯୋଉ କଥାକୁ ସେ କହିଥିଲେ ଆପଣମାନଙ୍କ ସାମ୍ନାରେ, ତାକୁ ବିଲକୁଲ ବି ପ୍ରମାଣିତ କରିପାରିଲେ ନାହିଁ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ଆଉ ଆଜି ମଧ୍ୟ ପ୍ରକୃତ ଘଟଣାକୁ ଲୁଚେଇବା ପାଇଁ ସରକାରୀ ଦଳ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ସୋଚି ସମଝି ପ୍ଲାନ ରଚନା କରାଯାଇଛି। ୱେବ ସିରିଜ ଭାବରେ ଇଏ ତାକୁ ନେଇକି ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସତ୍ୟ ଆଜି ବି ଉନ୍ମୋଚନ ହେଲା ନାହିଁ, ନା ଏସ୍ପି କଲେ ନା ସରକାର କଲେ। ତେଣୁ ସ୍ପଷ୍ଟ କଥା ଯେ ଏସ୍ପିଙ୍କ ଅପାରଗତା ପାଇଁ ଖାଲି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଦେଲେ ହବ ନାହିଁ। ତୁରନ୍ତ ବ୍ରହ୍ମପୁର ଭଳି ଏକ ସେନ୍ସିଟିଭ ଜାଗାର ଏସ୍ପି ହବା ପାଇଁ ନା ଆଙ୍କର ବିବେକ ଅଛି, ନା ଆଙ୍କର ନୈତିକତା ଅଛି, ନା ଆଙ୍କର କିଛି ବି ଅଛି। ତେଣୁ ତୁରନ୍ତ ଏସ୍ପି ସର୍ବଣା ବିବେକଙ୍କୁ ବ୍ରହ୍ମପୁର ଭଳି ଏକ ସେନ୍ସିଟିଭ ଜାଗାରୁ ହଟାଯାଉ, ତୁରନ୍ତ ହଟାଯାଉ। ଯଦି ହଟା ନ ଯାଉଛି, ଏଥିରୁ ଜଣା ପଡିଯିବ ଯେ କୋଉ ଭଳି ଭାବରେ ସର୍ବଣା ବିବେକ ମୋହନ ବାବୁଙ୍କର ହାତ ବାରିସି ସାଜିଛନ୍ତି। ଗୃହ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତିକି ଦାୟୀ ଯେତିକି ଏସ୍ପି ସର୍ବଣା ବିବେକ ଦାୟୀ। ତେଣୁ ମୁଖ୍ୟମନ୍ତ୍ରୀ ଆ ପାଇଁ ସିଧାସଳଖ ଭାବରେ ଉତ୍ତରଦାୟୀ। ଏତେ ବଡ ଗରାହିତ ଅପରାଧ କରିଛନ୍ତି, ତା ପାଇଁ ଏମିତି ଖସିଗଲା ହବ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ। ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ କଥା କହୁଛି ଯେ ଏସ୍ପି ଯେତିକି ପରିମାଣରେ ଦାୟୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସେତିକି ପରିମାଣରେ ଦାୟୀ ଗୃହ ବିଭାଗର ମନ୍ତ୍ରୀ ହିସାବରେ। କୋଉଠି ନା କୋଉଠି ଏକଥା ସ୍ପଷ୍ଟ ଜଣାପଡୁଛି, ରିପିଟେଡଲି କହୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ପୋଲିସକୁ ବିଜେପି ପୋଲିସ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଓଡ଼ିଶା ପୋଲିସକୁ ଆରଏସଏସ୍ ର ପୋଲିସ କରିବା ପାଇଁ ଏକ ଚକ୍ରାନ୍ତ ବା ଷଡ଼ଯନ୍ତ୍ର କରିଛନ୍ତି। ଆ ତ ସ୍ପଷ୍ଟ ଜଣାପଡୁଛି। ଉଭୟ ଏସ୍ପିଙ୍କୁ ହଟାଯାଉ ଏବଂ ମୁଖ୍ୟମନ୍ତ୍ରୀ ଆ ଉପରେ ନୀରବ ନ ରହି ଆ ଉପରେ ସ୍ପଷ୍ଟୀକରଣ ମଧ୍ୟ ଦିଅନ୍ତୁ।